ହ୍ୟାଲୋ, ହାଏ, ନମସ୍କାର। ମୁଁ ବିମଲ ପ୍ରସାଦ ପରିଡ଼ା ଗୋଟିଏ ସୁନ୍ଦର ପୌରାଣିକ କାହାଣୀ ଆଜି କହିବାକୁ ଯାଉଛି। କାହାଣୀର ଶୀର୍ଷକ ଭସ୍ମାସୁର। ଆପଣମାନେ ସମସ୍ତେ ଜାଣନ୍ତି, ଅସୁରମାନେ ସାଧାରଣତଃ ଦୁଷ୍ଟ ପ୍ରବୃତ୍ତିର। ସେମାନେ କେବେ ହେଲେ ଗୋଟେ ଭଲ କଥା ଚିନ୍ତା କରିପାରନ୍ତିନି। ସେଇ ଅସୁରଟି ଯୁବକତ୍ୱ ପ୍ରାପ୍ତ ହେବା ପରେ ମନରେ ଇଚ୍ଛା କଲା ଯେ ମୁଁ ଯାହା ମୁଣ୍ଡରେ ହାତ ରଖିବି ସେ ଭସ୍ମ ହେଇଯିବ। ତେଣୁ ଏ ତ ଖାଲି ଚିନ୍ତା କରିଦେଲେ ହେବନି, ଏଥିପାଇଁ ଈଶ୍ୱରଙ୍କର ବର ଆବଶ୍ୟକ। ତେଣୁ ସେ ଦେବଦେବ ମହାଦେବଙ୍କୁ ତପସ୍ୟା କରିବାକୁ ଲାଗିଲା। ଖାଲି ସାଧାରଣ ତପସ୍ୟା ନୁହଁ, ଘୋର ତପସ୍ୟା। ତେଣୁ ସେ 12 ବର୍ଷ ଧରି ଅନ୍ନ ଜଳ ତ୍ୟାଗ କରି ଘୋର ତପସ୍ୟାରେ ବସିଗଲା। ଦେବଦେବ ମହାଦେବଙ୍କୁ ତପସ୍ୟା କରି 12 ବର୍ଷ ପରେ ସେ ସନ୍ତୁଷ୍ଟ କଲା। ତପସ୍ୟା ମାଧ୍ୟମରେ ଦେବଦେବ ମହାଦେବଙ୍କୁ ସେ ସନ୍ତୁଷ୍ଟ କଲା ଏବଂ ମହାଦେବ ଆବିର୍ଭୂତ ହୋଇ ଅସୁରଟିକୁ ପଚାରିଲେ, ମୁଁ ତୋ ତପସ୍ୟାରେ ସନ୍ତୋଷ ଲାଭ କରିଛି, କ'ଣ ବର ମାଗୁଛୁ ମାଗେ। ଅସୁର ତ ଦୁଷ୍ଟ ପ୍ରବୃତ୍ତିର, ତେଣୁ ତା ମନରେ ଆଗରୁ ଯେଉଁ ଇଚ୍ଛାଟି ଥିଲା ସେଇ ଇଚ୍ଛାଟିକୁ ଚରିତାର୍ଥ କରିବା ପାଇଁ ଦେବଦେବ ମହାଦେବଙ୍କୁ ସେଇ ବରଟି ସେ ମାଗିଲା। ସେ ବରଟି କ'ଣ? ମୁଁ ଯାହା ମୁଣ୍ଡରେ ହାତ ରଖିବି ସେ ଭସ୍ମ ହୋଇଯିବ। ଶିବ ତ ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ। ତେଣୁ 12 ବର୍ଷ ଧରି ତପସ୍ୟା କରିଥିବା ଅସୁରଟିକୁ ଶିବ କାହିଁକି ବା ବର ନ ଦେବେ? ତେଣୁ ଶିବ ତଥାସ୍ତୁ କହିଲେ। ତଥାସ୍ତୁ କହି ଶିବ ସେ ସ୍ଥାନରୁ କୈଳାସପୁରକୁ ପ୍ରସ୍ଥାନ କଲେ। ଅସୁର ବର ପାଇଲା ପରେ ସେ ଯେହେତୁ ଯାହା ମୁଣ୍ଡରେ ହାତ ରଖିବ ସେ ଲୋକଟି ଭସ୍ମ ହେଇଯିବ, ତେଣୁ ତା ନାଁଟି ହେଲା ଭସ୍ମାସୁର। ଭସ୍ମାସୁର ଅଗତ୍ୟା ଶିବଙ୍କ ଠାରୁ ବରପ୍ରାପ୍ତ ହେଲା ପରେ ଅଟ୍ଟହାସ୍ୟ କରିବାକୁ ଲାଗିଲା। ଏହି ସମୟରେ ନାରଦ ମୁନି ସ୍ୱର୍ଗ ପଥରେ ଯାଉଥିଲେ। ସେ ଅସୁରଟିର ଅଟ୍ଟହାସ୍ୟ ଶ୍ରବଣ କରି ତଳକୁ ଓହ୍ଲାଇଲେ ଏବଂ ଅସୁରକୁ ପଚାରିଲେ, ଆରେ ଭସ୍ମାସୁର, ତୁ କାହିଁକି ଏତେ ଜୋରରେ ହସୁଛୁ? ନା, ମୁଁ ହସିବିନି? ମୁଁ 12 ବର୍ଷ କଠୋର ତପସ୍ୟା କଲା ପରେ ଶିବଙ୍କ ଠାରୁ ବରପ୍ରାପ୍ତ ହୋଇଛି। ମୁଁ ଯାହା ମୁଣ୍ଡରେ ହାତ ରଖିବି ସିଏ ଭସ୍ମ ହେଇଯିବ। ନାରଦ ମହର୍ଷି ମୁରୁକି ମୁରୁକି ହସିଲେ ଏବଂ କହିଲେ, ଆରେ ଭସ୍ମାସୁର, ଶିବ ସିନା ତୋତେ ବର ଦେଲେ, ବର କ'ଣ ତୁ ପରୀକ୍ଷା କରିଛୁ? ବରଟି ସତ କି ମିଛ? ସେଠୁ ଭସ୍ମାସୁର କହିଲା, ଆରେ ହଁ ତ, ମୁଁ ତ ଏ ବର କାହା ପାଖରେ ପରୀକ୍ଷା କରିନି। ଆଚ୍ଛା ଆଚ୍ଛା ମୁନିବର, ମୁଁ ତମରି ମୁଣ୍ଡରେ ହାତ ରଖି ପରୀକ୍ଷା କରିବି। ନାରଦ ମୁନି କହିଲେ, ନାରାୟଣ ନାରାୟଣ, ମୁଁ ଋଷି ଲୋକ, ମୋ ମୁଣ୍ଡରେ କାହିଁକି ତୁ ହାତ ରଖିକିରି ପରୀକ୍ଷା କରିବୁ? ତୋତେ ଯିଏ ବର ଦେଲେ ଶିବଶଙ୍କର, ତାଙ୍କ ମୁଣ୍ଡରେ ହାତ ରଖିବୁ ଯାଉନୁ। ସେଇଠୁ ନାରଦଙ୍କଠୁ ଏ କଥା ଶୁଣି ଭସ୍ମାସୁର ଭାରି ଖୁସି ହେଇଗଲା। କହିଲା, ଏ ତ ସତ କଥା, ଶିବ ମୋତେ ବର ଦେଇଛନ୍ତି, ଶିବ ମୋତେ ବର ଦେଇଛନ୍ତି, ମୁଁ ଶିବ ମୁଣ୍ଡରେ ହିଁ ହାତ ରଖି ପରୀକ୍ଷା କରିବା କଥା ବରଟା ଠିକ୍ ଅଛି କି ନାହିଁ। ତେଣୁ ସେ ଶିବଙ୍କୁ ଅନୁଧାବନ କଲେ। ଯାଇ କୈଳାସପୁରରେ ପହଞ୍ଚିଲେ। ଶିବ ତ ମହାଯୋଗୀ, ଯୋଗରେ ବସିଛନ୍ତି। ଚିତ୍କାର କଲା ଯାଇ ଭସ୍ମାସୁର, ଦେବଦେବ ମହାଦେବ, ଶୀଘ୍ର ଉଠ, ମୁଁ ତୁମ ମୁଣ୍ଡରେ ହାତ ରଖି ପରୀକ୍ଷା କରିବି, ତୁମେ ଭସ୍ମ ହେଉଛ କି ନାହିଁ ସ୍ୱଚକ୍ଷୁରେ ଦେଖିବି। ଶିବଙ୍କ ଯୋଗଭଗ୍ନ ହେଲା। ଶିବ ଉଠିବା ମାତ୍ରେ ଭସ୍ମାସୁର ତାଙ୍କ ପାଖକୁ ଯାଇ ତାଙ୍କ ମୁଣ୍ଡରେ ହାତ ରଖିବା ପାଇଁ ଚେଷ୍ଟା କଲା। ଶିବ ଅଗତ୍ୟା ଦୌଡ଼ିବାକୁ ଲାଗିଲେ, ଭସ୍ମାସୁର ଗୋଡ଼େଇବାକୁ ଲାଗିଲା। ଶିବ ଦୌଡ଼ୁଛନ୍ତି, ଭସ୍ମାସୁର ଗୋଡ଼ଉଛି। ଏମିତି ଏମିତି ଶିବ ଯାଇ ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମଦେବ, ମୋତେ ରକ୍ଷା କର, ଭସ୍ମାସୁର ଗୋଡ଼ଉଛି ମୋ ମୁଣ୍ଡରେ ହାତ ଦେଇ ମୋତେ ଭସ୍ମ କରିବା ପାଇଁ। ବ୍ରହ୍ମଦେବ କହିଲେ, ମହାଦେବ, ମୁଁ ଆପଣଙ୍କର କୌଣସି ଉପକାରରେ ଲାଗିପାରିବି ନାହିଁ। ଆପଣ ବରଂ ବିଷ୍ଣୁଙ୍କ ପାଖକୁ ଯାଆନ୍ତୁ, ସିଏ କିଛି ସାହାଯ୍ୟ ଆପଣଙ୍କୁ କରିପାରିବେ। ଏବେ ଭସ୍ମାସୁର ମହାଦେବଙ୍କୁ ଗୋଡ଼େଇବାକୁ ଲାଗିଲା ଏବଂ ମହାଦେବ ଗୋଲୋକ ବୈକୁଣ୍ଠପୁରକୁ ଚାଲିଲେ ବିଷ୍ଣୁଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କର ସୁରକ୍ଷା ପାଇଁ। ମହାଦେବ ଯାଇ ଗୋଲୋକ ବୈକୁଣ୍ଠରେ ପହଞ୍ଚିଲେ। ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ହେ ବିଷ୍ଣୁ, ହେ ନାରାୟଣ, ମୋତେ ରକ୍ଷା କର। ବିଷ୍ଣୁ କହିଲେ, ଦେବଦେବ ମହାଦେବ, ତମକୁ ପୁଣି ମୁଁ କ'ଣ ରକ୍ଷା କରିବି? ନା ହଁ, ମୁଁ ବିପଦରେ ପଡ଼ିଯାଇଛି, ଭସ୍ମାସୁର ମୋ ପଛରେ ପଡ଼ିଛି, ମୋ ମୁଣ୍ଡରେ ହାତ ଦେଇ ମୋତେ ଭସ୍ମ କରିବାକୁ ଚାହୁଁଛି। ସେ 12 ବର୍ଷ ତପସ୍ୟା କଲା ପରେ ମୁଁ ତାକୁ ବର ଦେଇଦେଲି, ଯାହା ମୁଣ୍ଡରେ ହାତ ଦେବୁ ସିଏ ଭସ୍ମ ହେଇଯିବ। ସିଏ ବର୍ତ୍ତମାନ ମୋ ପଛରେ ଧାଇଁଛି ମୋ ମୁଣ୍ଡରେ ହାତ ରଖି ମୋତେ ଭସ୍ମ କରିବା ପାଇଁ। ମୋତେ ରକ୍ଷା କରନ୍ତୁ ହେ ବିଷ୍ଣୁ। ବିଷ୍ଣୁ ତ ପରମ ଦୟାଳୁ, ସେ ଦେବଦେବ ମହାଦେବଙ୍କର ଆକୁଳ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାଙ୍କୁ କହିଲେ, ମହାଦେବ, ତୁମେ ତ ଆଗ ପଛ ବିଚାର ନ କରି ଯାହାକୁ ଯାହା ପାଉଛ ବର ଦେଇଦେଉଛ ଏବଂ ଶେଷରେ ପୁଣି ସେଥିରୁ ତ୍ରାହି ପାଇବା ପାଇଁ ମୋରି ଶରଣାପନ୍ନ ହେଉଛ। ଠିକ୍ ଅଛି, ତମେ ଗୋଟେ କାମ କର, ତମେ ବର୍ତ୍ତମାନ ଯାଇ ଭସ୍ମାସୁର ପାଖରେ ପହଞ୍ଚ ଏବଂ ଭସ୍ମାସୁରକୁ କୁହ ଯେ ମୁଁ ତ ତୋତେ ବର ଦେଇଛି, ମୁଁ ତୋର ଗୁରୁ, ତେଣୁ ତୁ ମୋ ମୁଣ୍ଡରେ ହାତ ରଖି କାହିଁକି ବରକୁ ପରୀକ୍ଷା କରିବୁ? ବରଂ ତୋ ନିଜ ମୁଣ୍ଡରେ ହାତ ଦେଇ ପରୀକ୍ଷା କର। ଏବେ ବିଷ୍ଣୁଙ୍କ ଠାରୁ ଉପଦେଶ ପାଇ ଦେବଦେବ ମହାଦେବ ଚାଲିଲେ ତାଙ୍କୁ ଗୋଡ଼ଉଥିବା ଭସ୍ମାସୁର ପାଖକୁ। ଭସ୍ମାସୁର ପାଖରେ ଶିବଙ୍କୁ ପାଇ ଶିବଙ୍କ ମୁଣ୍ଡରେ ହାତ ଦେବାକୁ ଚାଲି ଆସିଲା। ଏହି ସମୟରେ ଶିବ କହିଲେ, ଟିକେ ରହିଯା ରହିଯା ଭସ୍ମାସୁର, ମୁଁ ତୋତେ ବର ଦେଇଛି। ନା ହଁ, ତମେ ତ ମୋତେ ବର ଦେଇଛ, ଆଉ ମୁଁ ତୋତେ ବର ଦେଇଛି, ତୁ କେମିତି ମୋ ମୁଣ୍ଡରେ ହାତ ଦେବୁ? ତାହେଲେ ମୁଁ କ'ଣ କରିବି? ମୋ ବର ଠିକ୍ କି ନାହିଁ ପରୀକ୍ଷା କେମିତି କରିବି? ନା ତୁ ତୋ ମୁଣ୍ଡରେ ହାତ ରଖି ପରୀକ୍ଷା କରୁନୁ ମୁଁ ଦେଇଥିବା ବରଟା ଠିକ୍ ଅଛି କି ନାହିଁ। ଏବେ ଭସ୍ମାସୁର କହିଲା, ମହାଦେବ, ଆପଣ ଏତେ ବିଳମ୍ବ କଲେ କାହିଁକି? ମୋତେ ଏତେ ଦୂରକୁ ଗୋଡ଼େଇ ଗୋଡ଼େଇ ତମ ପଛରେ ଆସିବାକୁ ଦେଲ କାହିଁକି? ତମେ ତ ଆରମ୍ଭରୁ କହିପାରିଥାନ୍ତ, ରେ ଭସ୍ମାସୁର, ତୁ ତ ମୁଣ୍ଡରେ ହାତ ଦେଇ ଭସ୍ମ ହ। ଏବେ କ'ଣ କଲା ଦୁଷ୍ଟ ଅସୁର ତ ଦୁଷ୍ଟ ବୁଦ୍ଧି, ନିଜ ମୁଣ୍ଡରେ ହାତ ରଖିଦେଲା। ଏବେ ଭସ୍ମାସୁର ଭସ୍ମ ହେଇଗଲା। ଚିତ୍କାର କଲା, ଆ ଆ, ଚିତ୍କାର କରି ଭସ୍ମାସୁର ଭସ୍ମ ହେଇଗଲା। ଏବଂ ଯୋଉ ଭସ୍ମାସୁର ନାଁ ପାଇଁ ସେ 12 ବର୍ଷ ତପସ୍ୟା କରିଥିଲା, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ଧନ୍ୟବାଦ।